ଗରିବ ପିଲାମାନଙ୍କୁ ଖାତା କଲମ ବାଣ୍ଟିଲେ ବାବା ଶ୍ରୀ ଦିବାକର ଦାସ। ବିରିଡ଼ି ବ୍ଲକ ଅନ୍ତର୍ଗତ ବାଲିଆ ଗୋପୀନାଥପୁର ସ୍ଥିତ ଖମାରସାହିଠାରେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର ପ୍ରଥା ପ୍ରଚାରକ ବାବା ଶ୍ରୀ ଦିବାକର ଦାସ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ପିଲାମାନଙ୍କୁ ବହିପତ୍ର ସହ ପାଠ ପଢ଼ିବା ପାଇଁ ପ୍ରେରଣା ନିମନ୍ତେ ଖାତା କଲମ ବଣ୍ଟନ କରିଛନ୍ତି। ବାବା ଶ୍ରୀ ଦାସ ଓଡ଼ିଶା ଓ ଓଡ଼ିଶା ବାହାରେ ହରିକଥା କହି ଉପାର୍ଜିତ ଧନରେ ଗାଁ ଗହଳିରେ ବହୁ ଅସହାୟକୁ ସହଯୋଗ କରିବା ସହ ଏହିଭଳି ବହୁ ଜନହିତ କାର୍ଯ୍ୟ କରି ଆସୁଛନ୍ତି। ନିକଟରେ ଫନି ବାତ୍ୟାରେ ଶୁଖିଲା ଖାଦ୍ୟ ବାଣ୍ଟିବା, କରୋନା ସମୟରେ ଜୀବିକା ହରାଇଥିବା କିଛି କଳାକାରଙ୍କୁ ଆର୍ଥିକ ସହଯୋଗ କରିବା ସହ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିବାକୁ ନେଇ ଚର୍ଚ୍ଚାରେ ଥିବା ଶ୍ରୀ ଦାସ ଆଜି ଗରିବ ପିଲାମାନଙ୍କ ଶିକ୍ଷାକୁ ଆଗେଇ ନେବା ପାଇଁ ଏହିଭଳି ପଦକ୍ଷେପକୁ ବହୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ପିଲାମାନଙ୍କୁ ବାବା ଶ୍ରୀ ଦାସ ପ୍ରାର୍ଥନା ଶିଖାଇଥିଲେ। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଜୟ କହିବ। ବୋଲ ନାରାୟଣ ଗୋସ୍ୱାମୀ କି, ହର ହର ମହାଦେବ କି। କଣ ଖାଇଛୁ? କଣ ବୋତଲ ପିଇଛୁ? ଏଠି ଖାଇବୁ ସବୁ। ଆଁ, ଖାତା ନବୁ, ଡଟ୍ ପେନ୍ ନବୁ, ପାଠ ପଢ଼ିବୁ, ବୁଝିଲୁ? ବୁଝିଲୁ? ତୁ ପାଠ ପଢ଼ିବୁ।